ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଶିବାନୀ, ମୋ ଭ୍ଲଗିଂ ଚ୍ୟାନେଲ୍ ଶିବାନୀସ୍ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ବେଶୀ କିଛି ଭ୍ଲଗିଂ କରିନି, ଯାହା ବି କରିଛି ଆପଣମାନଙ୍କ ପାଇଁ ପକାଇ ଦେଉଛି। ତ ଏଠି ଦେଖନ୍ତୁ, ଆରୁଷ୍ ତା ଅଜାଙ୍କ ସହିତ ବାହାରିଛି ବୁଲିଯିବା ପାଇଁ। ସେ ଯେତେବେଳେ ବି ଗାଡ଼ି କାଢ଼ିବେ ତ ଇଏ ପୁରା ଆସିକି ଠିଆ ହେଇଯିବ, କହିବ ମୋତେ ବୁଲା। ତ ଦେଖନ୍ତୁ କେମିତି ବୁଲୁଛି। ତ ଆଜି ଆମର ବନିଥିଲା ଦ୍ୱିପହର ଲଞ୍ଚରେ ଅଣ୍ଡା ତରକାରୀ, ଭାତ।
ତ ମୁଁ ଶିବାନୀ, ମୋ ବ୍ଲଗିଂ ଚ୍ୟାନେଲ୍ ଶିବାନୀସ୍ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ତ ମୁଁ ଅଣ୍ଡା ତରକାରୀଟାକୁ ଟିକେ ସେୟାର କରିନେଇଛି।
ତ ଏବେ ହେଇଗଲାଣି ଦ୍ୱିପହର 1। ତ ମୁଁ ଏବେ ଖାଉଛି। ତ ଏଇଠୁ ଆମ ବ୍ଲଗିଂଟା ମୁଁ ଷ୍ଟାର୍ଟ କରୁଛି। ତ ଆପଣମାନଙ୍କୁ ମୁଁ କ'ଣ କ'ଣ ଖାଉଛି ଆପଣଙ୍କୁ ସେୟାର କରୁଛି।
ଏଇଠି ମା ପୁଅ ଖାଉଛନ୍ତି।
ତ ଫ୍ରେଣ୍ଡସ୍, ଏଠି ଏବେ ସନ୍ଧ୍ୟା ହେଇଯାଇଛି। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କେକ୍ ଦେଖାଉଛି। ତ ଏଇଟା ମୁଁ ବନେଇଥିଲି, ନିଜେ ଅଟାରେ ବନେଇଥିଲି। ତ ମୋ ପୁଅ ଖାଇବା ପାଇଁ ଜିଦି କଲା, ତ କେକ୍ ଖାଇବ। ତ ସେ ବାହାର କେକ୍ କିଛି ଖାଏନି। ତ ମୁଁ ତା ପାଇଁ ଏମିତି ଗୋଟେ ଅଟାରେ କେକ୍ ବନେଇ ଦେଇଛି। ବହୁତ ହି ସଫ୍ଟ ବନିଥିଲା। ଘରେ ଯେତିକି ଆପଣ ଇନଗ୍ରିଡ଼ିଏଣ୍ଟସ୍ ଅଛି, ତ ସହଜରେ ଆପଣ ପାଇଯିବେ। ତ ଏଇଥିରେ ବଢ଼ିଆ ସଫ୍ଟ କେକ୍। ଦେଖନ୍ତୁ, ଏଠି ମୁଁ ଦେଖାଉଛି ବି କେତିକି ସଫ୍ଟ ବନେଇଛି କେକ୍ଟି। ବହୁତ ସଫ୍ଟ ବନିଥିଲା ଆଉ ବହୁତ ଟେଷ୍ଟି ବି ବନେ। ତ ଆପଣମାନେ ଯଦି ରିକ୍ୱେଷ୍ଟ କରିବେ, ତ ମୁଁ ଏହାର ରେସିପି ଆପଣମାନଙ୍କୁ ନିଶ୍ଚୟ ବତେଇଦେବି।
ଚିକେନ୍।
ତ ଦେଖନ୍ତୁ।
ଭାବିଲି ଆପଣଙ୍କୁ ଟିକେ ଦେଖେଇ ନେବି କେମିତି କେତେ ସୁନ୍ଦର ବଢ଼ିଆ ହେଇଛି, ଦେଖନ୍ତୁ।
ତ ରାତିରେ ଚିକେନ୍ ବନିଥିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ଚିକେନ୍ର ଲୁକ୍ଟା ସେୟାର କରିନେବି, କେମିତି ଦେଖାଯାଉଥିଲା ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ।
ଖାଇନେବେ।